ସମସ୍ତଙ୍କୁ ମୋର ନମସ୍କାର। ରନିତ ଫର you ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ମାନସ ମହାନ୍ତି କୋରାପୁଟ ଜିଲ୍ଲା ତରଫରୁ ସ୍ୱାଗତ କରୁଛି। ମୁଁ କିଛି ପ୍ରକୃତରେ ଘଟଣା କିଛି ଜାଣିନଥିଲି। ହଠାତ୍ ରନି ଆସି ମତେ କହିଲା ଯେ ଭାଇ, ଆଜି ଯେହେତୁ କି ବିଶ୍ୱ ବନ୍ଧୁତ୍ୱ ଦିବସ, ଅଗଷ୍ଟ ମାସର ପ୍ରଥମ ରବିବାରଟାକୁ ଯେହେତୁ କି ଆମେ ଭାରତବାସୀ ବିଶ୍ୱ ବନ୍ଧୁତ୍ୱ ଦିବସ ଭାବରେ ପାଳନ କରୁଛୁ, ତ ମତେ କହିଲା ଯେ ଭାଇ, ବନ୍ଧୁମାନଙ୍କ ବିଷୟରେ ଟିକେ କିଛି ଆମ ଭିଉଅର୍ସ ମାନଙ୍କୁ ଟିକେ ଅବଗତ କରାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଉ ଅଧିକା କଣ କହିବି ବନ୍ଧୁମାନଙ୍କର ବିଷୟରେ। ସାଙ୍ଗ ଛୋଟରୁ ଆମେ ଜାଣିଛୁ ସମସ୍ତେ, ଯେତେବେଳେ ଆମେ ମା କୋଳ ଛାଡୁ, ସ୍କୁଲକୁ ଯାଉ, ସେତେବେଳଠୁ ଆମକୁ ଦରକାର ନିହାତି ଗୋଟେ ସାଙ୍ଗ। ଆଉ ଅଧିକା ବନ୍ଧୁମାନଙ୍କର ବିଷୟରେ କଣ କହିବି? ମୋର ଅନୁରୋଧ, ମୋର ରିକ୍ୱେଷ୍ଟ, ମୋର ପ୍ରିୟ ସାଙ୍ଗମାନେ, ତମେମାନେ ଯେଉଁଠି ବି ଥାଉ ନା କାହିଁକି, ଯେକୌଣସି କାମରେ ବ୍ୟସ୍ତ ଥାଉ ନା କାହିଁକି, ଦୟାକରି ଆଜି ଗୋଟେ ଦିନ ସମସ୍ତ ବନ୍ଧୁମାନଙ୍କୁ ଫୋନ କର, କଲ୍ କର, ସମସ୍ତଙ୍କୁ ବିଶ୍ୱ ବନ୍ଧୁତ୍ୱ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଅ। ଆଉ ବିଶେଷ ତ କିଛି କହିପାରିବି ନାହିଁ, କାହିଁକି ନା ମୁଁ ଏତେ ଅଭିଜ୍ଞ ନୁହଁ। ମୁଁ ଜାଣିଛି ମୋର କଥା ବହୁତ ଖରାପ। ମୁଁ ଗୋଟେ ଛୋଟିଆ ଗୀତରେ ଏଇ କନସେପ୍ଟଟାକୁ ମୁଁ ସରାଇବା ପାଇଁ ଚାହୁଁଛି। ରନିତକୁ ମଧ୍ୟ ଅନୁରୋଧ କରିଥିଲି ଯେ ବିଶେଷ କିଛି କହିପାରିବିନି ରନିତ, ଯେହେତୁ ମୋର ଏଇଟା ପ୍ରଥମ ଇଣ୍ଟରଭ୍ୟୁ କହିଲେ କିଛି ଭୁଲ ହବ ନାହିଁ। ମୁଁ ଗୋଟେ ଛୋଟିଆ ଗୀତ ମାଧ୍ୟମରେ ଆପଣମାନଙ୍କୁ ଏହି ବନ୍ଧୁତ୍ୱ ଦିବସର ଅଭିନନ୍ଦନ ଜ୍ଞାପନ କରୁଛି। तेरे जैसा यार कहाँ, कहाँ ऐसा याराना, याद करेगी दुनिया तेरा मेरा अफसाना। मेरी जिंदगी सवारी मुझको गले लगा के, बैठा दिया फलक पे मुझे खाक से उठा के, यारा तेरी यारी को मैंने तो खुदा माना, याद करेगी दुनिया तेरा मेरा अफसाना। ଧନ୍ୟବାଦ।